ଦ୍ବିତୀୟ_ରାଉଣ୍ଡରେ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ବ୍ରେକିଂ ଇଏ ଦେଖୁଛୁ। ଦ୍ବିତୀୟ_ରାଉଣ୍ଡରେ ଆପଣ ଦେଖନ୍ତୁ ଯେ 7000ରୁ ବି ଅଧିକା ଭୋଟ ଆଉ ବଡ ମାର୍ଜିନ ବହୁତ ବଢି ବଢି ଚାଲିଛି। ଆପଣ ଯଦି ଦେଖିବେ ଦର୍ଶକ ବନ୍ଧୁ, ଟିକେ ନଜର ଦିଅନ୍ତୁ, ଇଏ ମାର୍ଜିନ ବହୁତ ବଢି ଚାଲିଛି। 7414ର ଲିଡ୍ ଦି ରାଉଣ୍ଡରେ କିଛି କମ ଲିଡ୍ ନୁହେଁ। ବିଜେପି 7413ର ଇଏ ଲିଡ୍ ଯାହା ଆମେ ଆପଣଙ୍କୁ କହୁଥିଲୁ। ତ ବିଜେଡି ଆଉ କଂଗ୍ରେସ ଭିତରେ ଯଦି କହିବା ଗୋଟେ ପ୍ରକାରର ସେକେଣ୍ଡ ପ୍ଲେସ୍ ପାଇଁ ଟକ୍କର ହଉଛି, କିନ୍ତୁ ଜୟ ଢୋଲକିଆ 7413ରେ ଲିଡ୍ ନେଉଛନ୍ତି। ଦି ରାଉଣ୍ଡର ଗଣିତର କଥା ଆମେ ଆପଣଙ୍କୁ କହୁଛୁ। ମୋଟ 10,436 ଭୋଟ ଜୟ ଢୋଲକିଆଙ୍କ ସପକ୍ଷରେ, ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ 3023 ଭୋଟ, 2234 ଭୋଟ କଂଗ୍ରେସର ଘାସିରାମ ମାଝୀଙ୍କ ସପକ୍ଷରେ। ତ ଏଥିରୁ ଆପଣ ଆକଳନ କରିପାରୁଛନ୍ତି ଯେ ଯୋଉଠି ମାତ୍ର 50-60 ଭୋଟର ବ୍ୟବଧାନ ସ୍ନେହାଙ୍ଗିନୀ ଆଉ ଘାସିରାମଙ୍କ ଭିତରେ ଥିଲା, ସେ ବ୍ୟବଧାନ ବି ଟିକେ ବଢିଛି। ଯୋଉ ପ୍ରଶ୍ନ ମୁଁ କରିଥିଲି ସେ ପ୍ରଶ୍ନରୁ ଆମେ ଆରମ୍ଭ କରିବା ଏବଂ ତା ସହିତ ଟିକେ ଏଇଟା ବି ଯୋଡ଼ି ଦିଅନ୍ତୁ।
ବିହାରକୁ ନେଇକି ଏପର୍ଯ୍ୟନ୍ତ ଆମେ ଫିଗର ମିଳି ଚାଲିଛି ଏବଂ ବିହାର ଯୋଉଠିକି ନ୍ୟାସନାଲ ଚ୍ୟାନେଲ ମାନେ ତାକୁ 156 ଏନଡିଏକୁ ପହଞ୍ଚେଇ ସାରିଲେଣି ଏବଂ ମହାଗଠବନ୍ଧନକୁ 75 ପହଞ୍ଚେଇ ସାରିଲେଣି। କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇନଥିଲେ ନୂଆପଡ଼ାର ରେଜଲ୍ଟ। ବର୍ତ୍ତମାନ ଗୋଟେ ନୂଆପଡ଼ାର ଟ୍ରେଣ୍ଡ ଆସିଗଲା ବୋଲି କୁହାଯାଇପାରେ, ଯେହେତୁ ପ୍ରଥମ ରାଉଣ୍ଡ ଗଣତି ଶେଷ ହେଇଯାଇଛି ଏବଂ ସେଥିରେ ଯାହା ଇଣ୍ଡିକେଟ୍ କରୁଛି ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯୋଉ କଥାକୁ ନେଇକି ତମାମ ଉପନିର୍ବାଚନର ଯେତେବେଳେ ଚର୍ଚ୍ଚା ଚାଲିଥିଲା, ଦ୍ୱିତୀୟ ପୋଜିସନକୁ ନେଇ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଥିଲା, ସେ ତାର ଗୋଟେ ଝଲକ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ଯୋଉଥିରେ କି ବିଜେଡି ଏବଂ କଂଗ୍ରେସ ପାଖାପାଖି ରହୁଛନ୍ତି। ବିଜୟ ଅପେକ୍ଷା କୋଉ ଦଳ ବିଜୟ ହେବ, କୋଉ ପ୍ରାର୍ଥୀ ବିଜୟ ହେବେ ତା ଅପେକ୍ଷା ଉପନିର୍ବାଚନରେ, ନୂଆପଡ଼ା ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ କୋଉ ଦଳ ରହିବ ସେଇଟା ବେଶୀ ଗୁରୁତ୍ୱ ବହନ କରୁଛି ମୋ ହିସାବରେ। କାରଣ ତାକୁ ନେଇକି ଗୋଟେ ବଡ଼ ପ୍ରତିଦ୍ୱନ୍ଦିତା ଚାଲିଛି ଦୁଇଟି ପ୍ରମୁଖ ଦଳ ଭିତରେ, କଥା ଏକଦମ କ୍ଲିୟର ହେଇଯାଇଛି। ଏବଂ ବର୍ତ୍ତମାନ ଯେ ଆମେ ଦେଖୁଛେ ପ୍ରାଥମିକ ଆକଳନ, ୟାକୁ ନେଇକି ତ ଆମେ ଗୋଟେ ବେଶୀ ଉଲ୍ଲସିତ ହେବାର, କୌଣସି ଦଳ ମଧ୍ୟ ଉଲ୍ଲସିତ ହେବା ଉଚିତ ନୁହେଁ। କାରଣ ଏଇ ଯୋଉ ବେଲ୍ଟର ହଉଥିବ, ମୋତେ ଲାଗୁଛି ଖଡ଼ିଆଳ ପଟୁ ଆରମ୍ଭ ହେଇଛି। ଆମେ ଯଦି କୋମନା ସାଇଡଟା ଯେତେବେଳେ ଗଣତି ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ବାଲାନ୍ସ ରେଜଲ୍ଟ ଆସିବ ତ ନିଶ୍ଚିତ ଭାବରେ ଆଗକୁ,
ନାଇଁ, ଆପଣ ଯଦି ଲାଷ୍ଟ ଇଲେକ୍ସନ କଥା ଦେଖିବେ,
ମାନେ କୋମନା ଗୋଟେ ବଡ ଫ୍ୟାକ୍ଟର ହବ।
ନିଶ୍ଚିତ ଭାବରେ କୋମନା ଗୋଟେ ବଡ଼ ଫ୍ୟାକ୍ଟର।
ଏକ୍ଜାକ୍ଟଲି ବହୁତ ବହୁତ ବଡ ଫ୍ୟାକ୍ଟ।
ଏଇସବୁ ଜୋନ୍ ୱାଇଜ୍ ଆପଣ ଗୋଟେ ଗୋଟେ ଅଞ୍ଚଳରେ ଗୋଟିଏ ପାର୍ଟିର ଦବଦବା ଅଧିକା ରହୁଛି। ଏଇ ଯୋଉ ପର୍ଯ୍ୟାୟ ବର୍ତ୍ତମାନ ଭୋଟ ଗଣତି ହେଉଛି, ହୁଏତ ବିଜେପିର ସେଠି ବିଜେପିର ଗୋଟେ ଅର୍ବାନ ପକେଟ ଗୁଡାକରେ ଦେଖିବେ, ଖଡ଼ିଆଳ ରୋଡ ଏସବୁ ଅର୍ବାନ ପକେଟ ଗୁଡାକରେ ବିଜେପିର ଦବଦବା ଭଲ ଥିଲା, ଭଲ, ଏବଂ ତାର ରେଜଲ୍ଟ ଆମେ ବର୍ତ୍ତମାନ ଦେଖୁଛେ। ଏବଂ ଆମେ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସକୁ ଜମା ଅଣଦେଖା କରନ୍ତୁ ନାହିଁ। ବିଜେଡି ଏବଂ କଂଗ୍ରେସର ମଧ୍ୟ ଗୋଟେ ଭଲ ଫାଇଟ୍ ଦେଇଛନ୍ତି ଏବଂ ଭଲ ଦବଦବା ରହିଛି। ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଇକି ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ, ତାଙ୍କର ମଧ୍ୟ ଦେଖିବେ ଗୋଟେ ଭଲ, ଆମେ ଯେତେବେଳେ ଦେଖୁଥିଲେ ଜନସମାବେଶ କରୁଥିଲେ, ଭଲ ଜନାଧାର ଥିଲା, ଅନେକ ଲୋକ ତାଙ୍କୁ ଦେଖିବା ପାଇଁ ଆସିଥିଲେ, ତାଙ୍କ କଥା ମଧ୍ୟ ଶୁଣିଲେ, ତାର ଗୋଟେ ପ୍ରଭାବ ରହିଛି। ଏବଂ କଂଗ୍ରେସ ପ୍ରାର୍ଥୀ ଖାଲି ଗୋଟିଏ କଥା କହିଦେଉଛି, କଂଗ୍ରେସ ପ୍ରାର୍ଥୀ ଦେଉଛନ୍ତି ସେଇ ମାଟିର ସନ୍ ଅଫ୍ the soil ବୋଲି କୁହାଯାଇପାରେ, ଜଣେ ଆଦିବାସୀ ନେତା, ଏବଂ ତାଙ୍କର ଗୋଟେ ଭଲ ରହିଛି, ସମର୍ଥନ ରହିଛି, ହୋଲ୍ଡ ରହିଛି ଆଦିବାସୀ ଭୋଟ ଉପରେ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆଜ୍ଞା
ତେଣୁ ଆମେ ଗତଥର ମଧ୍ୟ ସେ ଏକାକୀ ସ୍ୱାଧୀନ ଛିଡ଼ା ହେଇକି 50,000 ପ୍ଲସ୍ ଭୋଟ ପାଇଥିଲେ, ଯୋଉଟାକୁ ଆଧାର କରି ବିଜେଡି ଏଥର ତାଙ୍କୁ କ୍ୟାଣ୍ଡିଡେଟ୍, କଂଗ୍ରେସ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି। ତେଣୁ ସେଇ ଦୃଷ୍ଟିରୁ ଏ ଫାଇଟ୍ ଗୋଟେ ବଡ଼ ରୋଚକ ଫାଇଟ୍ ହେଇଛି ଏବଂ କଂଗ୍ରେସ ମଧ୍ୟ ତାକୁ ଜମା ଅଣଦେଖା କରାଯାଇ ପାରିବ ନାହିଁ।
ଆଜ୍ଞା ପୁରା ଠିକ କଥା କହିଛନ୍ତି।
ଗୋଟେ ପ୍ରଶ୍ନ କଂଗ୍ରେସ ଉଠେଇଲା।
ମୁଁ ଗୋଟେ ଟିକେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତିଙ୍କ ଠାରୁ, ଯୋଉ କଥା ସେ କହିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସେ ଜାଗାକୁ ଯାଇଛନ୍ତି, ଦି ଦି ଥର ଯାଇଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରିଛନ୍ତି। ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ନୂଆପଡ଼ାକୁ ତ ଅତି ପାଖରୁ ଆପଣ ଦେଖିଛନ୍ତି, ଗ୍ରାଉଣ୍ଡକୁ ବି ଯାଇଛନ୍ତି, ଜାଣିଛନ୍ତି ଆପଣ ଯେ ବିଜେଡି ସବୁବେଳେ କହେ ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ତାଙ୍କ ସପକ୍ଷରେ ଆସିଯିବ ବୋଲି। କିନ୍ତୁ ଗତକାଲି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ମାନେ ବେଇମାନ ରାଜନୀତିରୁ ଆରମ୍ଭ ହୋଇ ଭୋଟ ଚୋରିରେ ଯାଇକି ଛିଣ୍ଡିଲା ଅଙ୍କ, ଭୋଟ ଚୋରିରେ ଶେଷ ହେଲା। ଆକୁ କେମିତି ଟିକେ ଆପଣ ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ଅନେକ ପ୍ରସଙ୍ଗ ଆସିଛି। ଯେତେ ଆରୋପ ପ୍ରତ୍ୟାରୋପ ଏଇ ନିର୍ବାଚନ ହେଇଛି, ସେଥିରେ ମୁଖ୍ୟ ପ୍ରସଙ୍ଗ ଯେଉଁଗୁଡ଼ିକ ନୂଆପଡ଼ାର ମୁଖ୍ୟ ମୁଦ୍ଦା ଥିଲା, ସେଗୁଡ଼ିକ କୋଉଠି ଗୌଣ ହେଇଗଲେ। ଆପଣ ଦେଖିବେ, ଯେତେବେଳେ ତମାମ ଚର୍ଚ୍ଚା ଚାଲିଥିଲା ନୂଆପଡ଼ାକୁ ନେଇକି ଗଣମାଧ୍ୟମରେ, ସେଥିରେ ଦେଖିବେ ଦାଦନ ଗୋଟେ ବଡ଼ ସମସ୍ୟା ନୂଆପଡ଼ାର।
ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି ଅଛନ୍ତି, ଭାରତୀୟ ବିଜୁ ଜନତା ଦଳର ବରିଷ୍ଠ ନେତା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ, ସୁପ୍ରଭାତ। ମର୍ଣ୍ଣିଂ ସୋସ୍ ଦ ଡେ କୁ ନେଇ ଆମେ ଟିକେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ। ଇଏ ତ ଏଠି ଟିକେ ଅଙ୍କ ଗଡବଡ ଲାଗୁଛି। ତ ଫାର୍ଷ୍ଟ ରାଉଣ୍ଡରେ ଟିକେ ବହୁତ ପଛରେ ବିଜୁ ଜନତା ଦଳ ସେଠି ପଡିଛି, ଯଦିଓ ଗଡ଼ ବିଜୁ ଜନତା ଦଳର ଥିଲା, ସେଠି ବିଧାୟକ ବିଜୁ ଜନତା ଦଳରୁ ଥିଲେ, କିନ୍ତୁ ପଛରେ ପଡିଯାଇଛନ୍ତି। କଣ କହିବେ, ଆକଳନ କଣ କହୁଛି ଆପଣଙ୍କର?
ଫାର୍ଷ୍ଟ ରାଉଣ୍ଡର ଜଣାପଡିଛି, ମାତ୍ର ଗୁଡାଏ ରାଉଣ୍ଡ ବାକି ଅଛି ଏବଂ ଫାର୍ଷ୍ଟ ରାଉଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଆସିଛି।
ମୁଁ ଦେଖିଛି ନିର୍ବାଚନ ସମୟରେ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଟ୍ରେଣ୍ଡ ଥିଲା। ସେଠି ଗୋଟେ କୋମନା ବ୍ଲକ ଅଛି, ସେଠି ନୂଆପଡ଼ା ବ୍ଲକ ଅଛି, ସେଠି ଖରିଆ ରୋଡ ଟାଉନ ଅଛି, ସେଠି ନୂଆପଡ଼ା ଟାଉନ ଅଛି। ତ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାରର ଜନମତର ଆଭାସ ସବୁ ମିଳୁଥିଲା। ତେଣୁ ଫାଷ୍ଟ ରାଉଣ୍ଡରୁ କିଛି ଫୋରକାଷ୍ଟ କରିବା ଏଇଟା ନଈ ନ ଦେଖୁଣୁ ନଙ୍ଗଳା ହେଲା ଭଳିଆ।
ନାଇଁ, ତଥାପି କୋଉ ପର୍ଯ୍ୟନ୍ତ ପହଞ୍ଚୁଛି ସଂଖ୍ୟା ଗଣିତ ଆପଣଙ୍କୁ ଲାଗୁଛି? 26 ରାଉଣ୍ଡର ଗଣତି ଅଛି, ଆପଣ ଏକ୍ଜାକ୍ଟଲି ଠିକ କଥା କହିଲେ ଯେ ବହୁତ ବହୁତ ଜଲ୍ଦି ହେଇଯିବ।
ୟାରି ଭିତରେ ସୁନନ୍ଦନ, ସେକେଣ୍ଡ ରାଉଣ୍ଡ ବି ସରିଗଲାଣି। ସେକେଣ୍ଡ ରାଉଣ୍ଡରେ କଂଗ୍ରେସ 2234 ଖଣ୍ଡ ଭୋଟ ପାଇଛି, ବିଜେପି 10,436 ଏବଂ ବିଜେଡି 3023ରେ ପହଞ୍ଚିଛି। ସୁନନ୍ଦନ।
ଓକେ ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, କଥା ହଉଛି ଯେ ବର୍ତ୍ତମାନ ସମୟରେ କିଛି ତ ଆକଳନ ବିଜୁ ଜନତା ଦଳ ତରଫରୁ ଥିବ କୋଉ ପର୍ଯ୍ୟନ୍ତ ଯିବାର ଅଛି, କାରଣ ଟପ୍ର ରେସ୍ରେ ରାଜେନ୍ଦ୍ର ଢୋଲକିଆଙ୍କର।
ଆଜ୍ଞା ଶୁଣନ୍ତୁ, ଆକଳନ ଯଦି ପଚାରିବେ, ଭୋଟ ନିର୍ବାଚନ ଚାଲିଥିଲା ସମୟରେ ଏବଂ ନିର୍ବାଚନର ଶେଷ 2 ଦିନ ଯେତେବେଳେ ନିୟମ ଅନୁସାରେ ନିର୍ବାଚନ କମିଶନର ଯୋଉମାନେ ପ୍ରଚାର ପାଇଁ ବାହାରୁ ଯାଇଥିଲେ ସେମାନେ ସ୍ଥାନ ଛାଡ଼ିବା ପାଇଁ ତାଙ୍କୁ ବାଧ୍ୟ କରାଗଲା ବା ନିୟମ ଅନୁସାରେ ସ୍ଥାନ ଛାଡ଼ିଲେ। ସେହି ସମୟରେ ଆମେ ଲକ୍ଷ୍ୟ କରିଛୁ ଯେ ଅନେକ ଜାଗାରେ ଯୋଉମାନେ ଭାରତୀୟ ଜନତା ପାର୍ଟିର ବାହାରୁ ଲୋକ ଆସିଥିଲେ ସେମାନେ ସ୍ଥାନ ଛାଡ଼ିଲେ ନାହିଁ। କଂଗ୍ରେସ ଏବଂ ବିଜୁ ଜନତା ଦଳ ଲୋକଙ୍କୁ ସ୍ଥାନ ଛାଡ଼ିବା ପାଇଁ ବାଧ୍ୟ କରାଗଲା। ତ ଗୋଟେ ପ୍ରକାର ଏକପାଖିଆ ଶୂନ୍ୟସ୍ଥାନ ସେଠି ହେଲା। ଏଇ ତାର ମୋର ଯାହା ଅନୁମାନ କରାଯାଉଛି, ତାର ଭରପୁର ଫାଇଦା ଶାସକ ଦଳ ନେଇଛନ୍ତି ନିର୍ବାଚନ ସମୟରେ। ତାର ସତ୍ତ୍ୱେ ମଧ୍ୟ ଆମେ ଆଶାବାଦୀ, କାରଣ ମୁଁ ଯାହା କହିଲି ଆଗରୁ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଜନମତର ଆଭାସ ମିଳୁଥିଲା। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡରେ ଭୋଟ ଗଣତି ଚାଲିଛି। ଅପେକ୍ଷା କରନ୍ତୁ ଆଗକୁ କଣ ହଉଛି।
ତ ଏ ବାବଦରେ ତ ଆପଣ ଅଭିଯୋଗ ବି କରିଥିଲେ ନିର୍ବାଚନ ଅଧିକାରୀଙ୍କ ନିକଟରେ, ଯଦି ସେ ବାବଦରେ ଆକ୍ସନ
ଆଜ୍ଞା, ଆମେ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଭିନ୍ନ ପ୍ରସଙ୍ଗରେ ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଆମକୁ ଅନୁଭବ ହଉଥିଲା ଯେ ନିର୍ବାଚନ ଅଧିକାରୀ, କ୍ଷମା ମାଗିବା ସହିତ କହିବି, ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଉ ପ୍ରକାର ଆଚରଣ ପ୍ରଦର୍ଶନ କଲେ, ଯୋଉ ପ୍ରକାର ବ୍ୟବହାର ପ୍ରଦର୍ଶନ କଲେ ଏବଂ ଯୋଉ ପ୍ରକାର କାର୍ଯ୍ୟକ୍ରମ କଲେ, ତାହା କଦାପି ଗ୍ରହଣୀୟ ନୁହେଁ, କଦାପି ଗ୍ରହଣୀୟ ନୁହେଁ।
ତ ଗଣତନ୍ତ୍ରରେ ତ ଜନତା,
ତେଣୁ ଏଇଟା ଗୋଟେ ନିରପେକ୍ଷ ନିର୍ବାଚନର କୌଣସି ସଂକେତ ସେଠି ମିଳୁନଥିଲା।
ଓକେ, ଗଣତନ୍ତ୍ରରେ ତ ଜନତା ଜନାର୍ଦ୍ଦନ।
ତାର ସତ୍ତ୍ୱେ ମଧ୍ୟ ଆମେ ନିର୍ବାଚନ ଲଢିଲୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆପଣ ଏକଥା କହୁଛନ୍ତି ଯେ ୟାର ଫାଇଦା ନେଇଛନ୍ତି, ତ ଜନତାଙ୍କୁ ତ ସବୁ ଜିନିଷ ଦେଖାଯାଉଛି, ଜନତା ଏ ବାବଦରେ ବି ବିଚାର ତ।
ଆଜ୍ଞା, ପ୍ରକୃତ ଜନତା ଭୋଟ ଦେଇ ଗଲେ ସିନା ଦେଖାଯିବ। ଲାଷ୍ଟ ଘଣ୍ଟା ମାନଙ୍କରେ ଏବଂ ଲାଷ୍ଟ ଦିନ ମାନଙ୍କରେ ଆଚରଣ ବିଧି ଯେତେବେଳେ ଲାଗୁଥିଲା ସେତେବେଳେ।
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ନବୀନଙ୍କର ତ ଲୋକପ୍ରିୟତା ରହିଛି ନା। ନବୀନ ପଟ୍ଟନାୟକ ତ ନିଜେ ଯାଇଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ, ଦୁଇ ଦୁଇ ଥର ଯାଇଛନ୍ତି। କୋମନା ଭଳି ଗୋଟେ ବଡ ଜାଗାରେ ସେ ବି ପ୍ରଚାର କରିଛନ୍ତି, ଜନସଭାକୁ ସମ୍ବୋଧନ ବି କରିଛନ୍ତି। କିନ୍ତୁ ତଥାପି ବର୍ତ୍ତମାନ ଟ୍ରେଣ୍ଡରେ ବିଜେଡି କାହିଁ ସେକେଣ୍ଡ ସ୍ଥାନରେ ରହିଛି?
ତ ଦ୍ବିତୀୟ_ରାଉଣ୍ଡରେ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ବ୍ରେକିଂ ଇଏ ଦେଖୁଛୁ। ଦ୍ବିତୀୟ_ରାଉଣ୍ଡରେ ଆପଣ ଦେଖନ୍ତୁ ଯେ 7000ରୁ ବି ଅଧିକା ଭୋଟ ଆଉ ବଡ ମାର୍ଜିନ ବହୁତ ବଢି ବଢି ଚାଲିଛି। ଆପଣ ଯଦି ଦେଖିବେ ଦର୍ଶକ ବନ୍ଧୁ, ଟିକେ ନଜର ଦିଅନ୍ତୁ, ଇଏ ମାର୍ଜିନ ବହୁତ ବଢି ଚାଲିଛି। 7414ର ଲିଡ୍ ଦି ରାଉଣ୍ଡରେ କିଛି କମ ଲିଡ୍ ନୁହେଁ। ବିଜେପି 7413ର ଇଏ ଲିଡ୍ ଯାହା ଆମେ ଆପଣଙ୍କୁ କହୁଥିଲୁ। ତ ବିଜେଡି ଆଉ କଂଗ୍ରେସ ଭିତରେ ଯଦି କହିବା ଗୋଟେ ପ୍ରକାରର ସେକେଣ୍ଡ ପ୍ଲେସ୍ ପାଇଁ ଟକ୍କର ହଉଛି, କିନ୍ତୁ ଜୟ ଢୋଲକିଆ 7413ରେ ଲିଡ୍ ନେଉଛନ୍ତି। ଦି ରାଉଣ୍ଡର ଗଣିତର କଥା ଆମେ ଆପଣଙ୍କୁ କହୁଛୁ। ମୋଟ 10,436 ଭୋଟ ଜୟ ଢୋଲକିଆଙ୍କ ସପକ୍ଷରେ, ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ 3023 ଭୋଟ, 2234 ଭୋଟ କଂଗ୍ରେସର ଘାସିରାମ ମାଝୀଙ୍କ ସପକ୍ଷରେ। ତ ଏଥିରୁ ଆପଣ ଆକଳନ କରିପାରୁଛନ୍ତି ଯେ ଯୋଉଠି ମାତ୍ର 50-60 ଭୋଟର ବ୍ୟବଧାନ ସ୍ନେହାଙ୍ଗିନୀ ଆଉ ଘାସିରାମଙ୍କ ଭିତରେ ଥିଲା, ସେ ବ୍ୟବଧାନ ବି ଟିକେ ବଢିଛି, କିନ୍ତୁ ଟକ୍କର ଏବେ ସେକେଣ୍ଡ ପ୍ଲେସ୍ ପାଇଁ, କାରଣ ପ୍ରଥମରେ ଯୋଉ ଜୟ ଢୋଲକିଆ ଅଛନ୍ତି ସେ ବହୁ ଆଗରେ ଅଛନ୍ତି। ଦି ରାଉଣ୍ଡରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏତେ ଲିଡ୍ 7413 ଗୋଟେ ଛୋଟ ଲିଡ୍ ନୁହଁ ଦି ରାଉଣ୍ଡରେ।
ନାଇଁ, ସେ କଥା ଆମେ ଯୋଉ କଥା କହୁଥିଲେ, ଲିଡ୍ ଛୋଟ ନୁହେଁ, ଏ ଗୋଟେ ଦେଖାଉଛି ବିଜେପି ସପକ୍ଷରେ ଗୋଟେ ଟ୍ରେଣ୍ଡ ଦେଖାଉଛି ବୋଲି ଆମେ କହିପାରିବା, ଜୟ ଢୋଲକିଆଙ୍କ ସପକ୍ଷରେ ଗୋଟେ ଟ୍ରେଣ୍ଡ ଯାଉଛି ବୋଲି କହିପାରିବା। କିନ୍ତୁ ଯାହା ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ମୁଁ ସେଥିରେ ମଧ୍ୟ ସହମତ। ଏ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଆମେ କୌଣସି କନକ୍ଲୁଜନରେ ପହଞ୍ଚିବା ଉଚିତ ନୁହଁ ବା ଆକୁ ଗୋଟିଏ କ୍ଲିୟର କଟ୍ ଟ୍ରେଣ୍ଡ ବୋଲି ମଧ୍ୟ କିଏ ଗ୍ରହଣ କରିବା ଉଚିତ ନୁହଁ।
ଆଚ୍ଛା, ପ୍ରସନ୍ନ ଆଚାର୍ଯ୍ୟ ଯେହେତୁ ଆମ ସହିତ ଅଛନ୍ତି, ଆମେ ତାଙ୍କର ଆଉ ଗୋଟେ ଦିଟା ରିଆକ୍ସନ ନେଇଯିବା।
ନାଇଁ, ମୁଁ ଖାଲି କହିଦେଉଛି ଏ କଥା, ଯେତେବେଳେ ସବୁ ଅଞ୍ଚଳ ଗୁଡ଼ିକ ଆସିଯିବ, କାରଣ ପକେଟ ଅନୁସାରେ ବିଭିନ୍ନ ପକେଟରେ ବିଭିନ୍ନ ଦଳର ଦବଦବା ରହିଛି।
ଓକେ,
ଏଇ ଯୋଉ ପକେଟର ବର୍ତ୍ତମାନ କାଉଣ୍ଟିଂ ହେଉଛି ସେଥିରେ ବିଜେପିର ଦବଦବା ଅଧିକା ରହିଥିଲା, ଯାହା ଯୋଉଟା ଅର୍ବାନ ପକେଟ ଗୁଡ଼ା ଯାହା ଦେଖାଯାଉଥିଲା, ଖଡ଼ିଆଳ ରୋଡ ଏବଂ ଅନ୍ୟାନ୍ୟ ଯୋଉ ଅର୍ବାନ ପକେଟ ରହିଛି, ସେଥିରେ ବିଜେପିର ଗୋଟେ ଭଲ ସାଇଜେବଲ ପୋର୍ସନରେ ବିଜେପିର ଦବଦବା ରହିଛି ଏବଂ ଯାହାର ରିଫ୍ଲେକ୍ସନ ଆମେ ଦେଖୁଛେ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା, ଦ୍ୱିତୀୟ ରାଉଣ୍ଡ ଭୋଟ ଗଣତି ସୁଦ୍ଧା ବିଜେପି ପ୍ରାର୍ଥୀ 7413 ଭୋଟରେ ଆଗୁଆ ଅଛନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜଗଦୀଶ ଆମ ସହିତ ଯୋଡ଼ି ହୋଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟରୁ ଏବଂ ତମାମ ଡେଟା ତାଙ୍କ ପାଖରେ ଅଛି। କୋଉଠି କୋଉଠି ଜଗଦୀଶ ଗଣତି ହେଇଛି? କାରଣ ତମାମ ପଲିଟିକାଲ ଆନାଲିଷ୍ଟ, ରାଜନୈତିକ ଦଳର ନେତା ଏବଂ ମୁଖପାତ୍ର କଥା କହୁଛନ୍ତି ଯେ ଏବେ ନିର୍ଦ୍ଦିଷ୍ଟ ଅଞ୍ଚଳର ଭୋଟକୁ ନେଇ ଆମେ ପୁରା ଆକଳନ ତ କରିପାରିବାନି, ଏବେ ପ୍ରଥମେ ପ୍ରଥମେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗଣତି କରାଯାଉଛି, ତ ବହୁତ ଅପ୍ଟିମିଷ୍ଟିକ ସମସ୍ତେ ଅଛନ୍ତି। ତ ଆପଣଙ୍କଠାରୁ ଟିକେ ଡିଟେଲ ଜାଣିବା ପାଇଁ ଚାହିଁବୁ ଯେ ଯୋଉ ରାଉଣ୍ଡ 1 ରାଉଣ୍ଡ 2 ର ରେଜଲ୍ଟ ଆସୁଛି, ଇଏ କୋଉଠୁ ଆସୁଛି?
ନିଶ୍ଚିତ ଭାବରେ କହିପାରିବା ଯେ ଯାହା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ସେ ତ ଅପ୍ଟିମିଷ୍ଟିକ ହେବା ସ୍ୱାଭାବିକ କଥା, କିନ୍ତୁ ବର୍ତ୍ତମାନ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହିସାରିଲାଣି ଏବଂ ତା ସହିତ ଯଦି ଦେଖିବା ପ୍ରଥମ ରାଉଣ୍ଡରୁ ହିଁ ଜଣାପଡ଼ିଯାଉଛି ଯେ ମର୍ଣ୍ଣିଂ ଶୋଜ ଦ ଡେ, କିଭଳି ଭାବରେ ଜୟ ଢୋଲକିଆ ଗୋଟେ ବଡ଼ ମାର୍ଜିନରେ ଜିତିବାକୁ ଯାଉଛନ୍ତି ଏହା ସ୍ପଷ୍ଟ ହେଇଯାଉଛି। କାରଣ ପ୍ରଥମ ରାଉଣ୍ଡରୁ ଯଦି ଦେଖିବା ତାହେଲେ 7000 ଭୋଟରେ ଲିଡ୍ କରୁଛନ୍ତି ଏବଂ ତା ସେ 3000 ଭୋଟରେ ଲିଡ୍ କରୁଛନ୍ତି ଏବଂ ତା ସହିତ ଯଦି ଦ୍ୱିତୀୟ ରାଉଣ୍ଡଟି ଦେଖିବା ତାହେଲେ 7000 ଭୋଟରେ ମଧ୍ୟ ଲିଡ୍ କରୁଛନ୍ତି ଏବଂ ତୃତୀୟ ଚତୁର୍ଥ ରାଉଣ୍ଡ ମଧ୍ୟ ଆସି ସାରିଲାଣି ଯାହା ଅନଅଫିସିଆଲ ଭାବରେ, ଏବଂ ସେଥିରେ ମଧ୍ୟ ଗୋଟେ ବଡ଼ ମାର୍ଜିନରେ ଆଗକୁ ବଢୁଛନ୍ତି ଜୟ ଢୋଲକିଆ। ପ୍ରଥମ ରାଉଣ୍ଡରେ ଯଦି ଦେଖିବା ତାହେଲେ 4904 ଖଣ୍ଡ ଭୋଟ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ପାଇଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥୀ ମାତ୍ର 1357ଟି ଭୋଟ ପାଇଥିଲେ ଏବଂ ଆଗରେ ରହିଛନ୍ତି ଜୟ ଢୋଲକିଆ 3547 ଖଣ୍ଡ ଭୋଟରେ। ଏବଂ ଦ୍ୱିତୀୟ ରାଉଣ୍ଡ କଥା ଯଦି ଦେଖିବା ତାହେଲେ 7413 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ଜୟ ଢୋଲକିଆ। ଯଦି ଦେଖିବା ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ଜୟ ଢୋଲକିଆ 10,436 ଖଣ୍ଡ ଭୋଟ ଏବଂ ସ୍ନେହାଙ୍ଗିନୀ ଛୁରିଆ 3023 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ତୃତୀୟ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଅଛି। ତ ଇଏ ହେଉଛି ଅଫିସିଆଲ ଡାଟା ଏବଂ ଯାହାକି ଇସିଆଇଙ୍କ ୱେବସାଇଟରୁ ଦିଆଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ 10,436 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ରହିଛନ୍ତି। ଏବଂ ଏଇଥିରୁ ହିଁ ସୁନନ୍ଦନ କୁହାଯାଇପାରିବ ଯେ କିଭଳି ଭାବରେ ଗୋଟେ ବଡ଼ ବ୍ୟବଧାନରେ ଆଗକୁ ବଢୁଛନ୍ତି ଜୟ ଢୋଲକିଆ। ହୁଏତ କୁହାଯାଇପାରେ ଯେ କୋମନା ଅଞ୍ଚଳରେ ଦବଦବା ରହିଥିଲା ବିଜୁ ଜନତା ଦଳର, କିନ୍ତୁ ସେ ଟ୍ରେଣ୍ଡ ମଧ୍ୟ ଭାଙ୍ଗିବାକୁ ଯାଉଛି ଯାହାକି ଏଥିରୁ ସୂଚନା ମିଳୁଛି। ଏବଂ ଇଏ ଯେଉଁ ପ୍ରାଥମିକ ଫଳାଫଳ ଆସୁଛି ପ୍ରଥମ ଦ୍ୱିତୀୟ ରାଉଣ୍ଡର, ଏଥିରୁ ହିଁ ସ୍ପଷ୍ଟ ହୋଇଯାଉଛି ଯେ ବୋଧ ହୁଏ କୋମନା ବ୍ଲକ କଥା କୁହନ୍ତୁ ବା ଖରିଆର ରୋଡ କଥା କୁହନ୍ତୁ, ନୂଆପଡ଼ା ବ୍ଲକ କଥା କୁହନ୍ତୁ, ଏ ସବୁଥିରେ ବିଜୁ ଜନତା ଦଳ ହୁଏତ ପଛରେ ରହିଯାଇପାରେ। ଏବଂ ଯେଉଁଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା କହୁଛନ୍ତି ଯେ ଆହୁରି ଅନେକ ବାକି ଅଛି, ଅନେକ ରାଉଣ୍ଡ ବାକି ଅଛି, କିନ୍ତୁ ପ୍ରଥମରୁ ଯୋଉ ଲିଡ୍ ଆଗକୁ ନେଉଛି ହୁଏତ ସେ ଲିଡ୍କୁ ହୁଏତ କମ୍ପ୍ରମାଇଜ କରିବା ବିଜୁ ଜନତା ଦଳ ପାଇଁ ଗୋଟେ କାଠିକର ପାଠ ହେଇଯାଇପାରେ ଏବଂ ଯାହାକି ଆକଳନରୁ ଅନୁମାନ କରାଯାଇପାରେ। ଏବଂ ଏଇଥିରୁ ହିଁ ସ୍ପଷ୍ଟତା ଆସିଯାଉଛି ଯେ ହୁଏତ ଜୟ ଢୋଲକିଆ ଗୋଟେ ବଡ଼ ମାର୍ଜିନରେ ହୁଏତ 20,000 ପ୍ଲସ୍ ମାର୍ଜିନରେ ମଧ୍ୟ ବିଜୟୀ ହୋଇପାରନ୍ତି, କିନ୍ତୁ ସ୍ପଷ୍ଟତା ସେତିକି ବେଳେ ଆସିବ ଯେତିକି ବେଳେ ସମ୍ପୂର୍ଣ୍ଣ ରାଉଣ୍ଡ ଶେଷ ହୋଇଯିବ, 26 ରାଉଣ୍ଡ ଶେଷ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇ ରାଉଣ୍ଡ ଆସିଛି ସେଇ ଦୁଇ ରାଉଣ୍ଡରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ 10,000।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ କହୁଛନ୍ତି ଦୁଇଟି ରାଉଣ୍ଡ ମାତ୍ର ସରିଛି ଗଣତି, ଆହୁରି 24 ରାଉଣ୍ଡ ବାକି ଅଛି, କିଛି ବି ହେଇପାରେ। କାରଣ ବର୍ତ୍ତମାନ ନୂଆପଡ଼ାରେ ଆମେ ତ୍ରିମୁଖୀ ଲଢେଇ ଦେଖୁଛେ, କିନ୍ତୁ ଏହାରି ଭିତରେ ଯେତେବେଳେ ଟ୍ରେଣ୍ଡ ସାମ୍ନାକୁ ଜଗଦୀଶ ଆସୁଛି, ଇଏ ବର୍ତ୍ତମାନ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଆଗରେ ରହିଛି ଏବଂ ଦ୍ୱିତୀୟ ପ୍ଲେସ୍ ପାଇଁ ବିଜେଡି ଏବଂ କଂଗ୍ରେସ ଭିତରେ ଗୋଟେ ପ୍ରକାରର କମ୍ପିଟିସନ ଜାରି ରହିଛି। ନଜର ରଖିଥାନ୍ତୁ ସ୍ଥିତି ଉପରେ ଜଗଦୀଶ, ଖୁବ୍ କମ ସମୟ ଭିତରେ ଆପଣଙ୍କ ନିକଟକୁ ଫେରୁଛୁ। ତେବେ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଆମେ ଜାରି ରଖିବା, କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍।